ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆଜି ହେଲା ଶରତ ପୂର୍ଣ୍ଣିମା ବା କୌମୁଦୀ ବ୍ରତ, କୌମୁଦୀ ପୂର୍ଣ୍ଣିମା। କୌମୁଦୀ ମାନେ ହେଲା କଇଁ ଫୁଲ। କଇଁ ଫୁଲ ଚନ୍ଦ୍ରଙ୍କୁ ଅତି ପ୍ରିୟ ହୋଇଥାଏ, କାରଣ କହନ୍ତି ଚନ୍ଦ୍ରକୁ କଇଁ ପ୍ରେମ କରିଥାଏ। ତେଣୁ ଏହି ସମୟରେ ଆପଣ ମା ଗଜଲକ୍ଷ୍ମୀକି କଇଁ ଫୁଲ ଦେଇପାରିବେ କିମ୍ବା ଚନ୍ଦ୍ରଙ୍କୁ କଇଁ ଫୁଲ ଦେଇପାରିବେ ଏବଂ କ୍ଷୀରରେ ଆକୁ ଚନ୍ଦ୍ରଙ୍କୁ ନିହାତି ଏଇ ପୂର୍ଣ୍ଣିମାଟା ହେଉଛି ସବୁଠାରୁ ବଡ଼ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାରେ ନିହାତି ସମସ୍ତେ ମାନେ ଚନ୍ଦ୍ର ବ୍ରତ କରନ୍ତୁ ଏବଂ ଚନ୍ଦ୍ରଙ୍କୁ ପୂଜା। ଓଁ ଚମ୍ ଚନ୍ଦ୍ରାୟ ନମ, ଓଁ ଚମ୍ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆପଣ ବାରମ୍ବାର ପୂଜା ଜପ କରନ୍ତୁ ଏବଂ ପୂଜା କରନ୍ତୁ। ଏବଂ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆପଣ କ'ଣ କରନ୍ତୁ, ସନ୍ଧ୍ୟାବେଳକୁ କ୍ଷୀରି କରନ୍ତୁ। କ୍ଷୀରି କରିକିରି ଆପଣ କ'ଣ କରନ୍ତୁ ନା ମା ମହାଲକ୍ଷ୍ମୀଙ୍କ କତିରେ ଚଢ଼ାନ୍ତୁ। ଚଢ଼େଇକିରି ଘର ମନ୍ଦିରରେ ଚଢ଼େଇ ଆପଣ କ'ଣ କରନ୍ତୁ, ସେ ଯେଉଁ ଛାତ ଉପରେ କିମ୍ବା ବାଲକୁନିରେ ଯେଉଁଠି ଚନ୍ଦ୍ର କିରଣ ପଡ଼ୁଥିବ, ଚନ୍ଦ୍ରର 16 କଳା ଥାଏ, ଏଇ କିରଣରେ ଚନ୍ଦ୍ରଙ୍କ 16 କଳା ଥାଏ। ତେଣୁ ଚନ୍ଦ୍ରରେ ଅମୃତ ବର୍ଷିଥାଏ। ଆଜି ମା ଆସନ୍ତି ଏବଂ ମା ସହିତ ଏବଂ ଚନ୍ଦ୍ର ଆସନ୍ତି 16 କଳା ନେଇକରି। ତେଣୁ ଆଜି କ'ଣ କରନ୍ତୁ ନା ଚନ୍ଦ୍ରରେ ସେ କ୍ଷୀରି ବନେଇକିରି ଆପଣ ଗୋଟେ କପଡ଼ା ଘୋଡ଼େଇ ଦେଇକିରି ଚନ୍ଦ୍ର କିରଣ ରଖନ୍ତୁ। ଏବଂ ଆପଣ ଯେତେ ରୋଗ ଅଛି, ଦେହ ଭଲ ନାହିଁ, ସକାଳୁ ସେ କ୍ଷୀରିକି ଆଣିକିରି ଆପଣ ସମସ୍ତେ ଖାଆନ୍ତୁ। ଦେଖିବେ ଘରେ ସମସ୍ତେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦେଖିବେ ଆପଣମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ଏବଂ କଇଁ ଫୁଲ ମାଆଙ୍କୁ ଚଢ଼ାନ୍ତୁ। ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରଖିବା ପାଇଁ ଏବଂ ଯାହାର ବାହାଘର ନ ହେଉଛି, ସେ ଆଜି କ'ଣ କରନ୍ତୁ ନା ଚନ୍ଦ୍ର କିରଣରେ ଛୁଞ୍ଚିରେ ସୂତା ପୁରାନ୍ତୁ ଏବଂ ଆଖିର ପାୱାର ପାଇଁ ମଧ୍ୟ ଛୁଞ୍ଚିରେ ସୂତା ପୁରାନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଏବଂ ଆଜି ଏଇ ଶରତ ପୂର୍ଣ୍ଣିମାକୁ ପାଳନ କରନ୍ତୁ, ସାତ୍ତ୍ୱିକ ଆହାର କରନ୍ତୁ ଏବଂ କ୍ଷୀରି ବନାନ୍ତୁ। କ୍ଷୀରି ବନେଇକିରି ଚନ୍ଦ୍ର କିରଣରେ ରଖନ୍ତୁ। ଆଉ ଏବଂ ମା ମହାଲକ୍ଷ୍ମୀଙ୍କୁ, ଗଜଲକ୍ଷ୍ମୀକି ପୂଜା କରନ୍ତୁ। ଗଜଲକ୍ଷ୍ମୀକି ନିହାତି ନଡ଼ିଆ ଚଢ଼ାନ୍ତୁ। ଏବଂ ମା ଆଜି ମଧ୍ୟ ଐରାବତ ହସ୍ତୀକି ପୂଜା କରାଯାଏ। ତେଣୁ ଆଜି ସମସ୍ତେ ଏବଂ ଏଇ ଦିନ ଆପଣମାନେ ଶଙ୍ଖ ଦାନ କରିପାରିବେ ଏବଂ ବିଭିନ୍ନ ଆମର ସାମୁଦ୍ରିକ ଜିନିଷ ଦାନ କରିପାରିବେ। ଚନ୍ଦ୍ରଙ୍କ କିରଣରେ ବସନ୍ତୁ, ଆପଣଙ୍କର ମାଇଣ୍ଡ ଆନଜାଇଟି ଯାହା ଥିବ, ଡିପ୍ରେସନ୍ ଥିବ, ସବୁ ଭଲ ହେଇଯାଇଥାଏ। ମାଆକୁ ରିପ୍ରେଜେଣ୍ଟ, ମାଆକୁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ। ଜୟ ଚନ୍ଦ୍ରଙ୍କ କିରଣ ବସନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।